Good morning Odisha. ଆଜି ହେଉଛି ଜାନୁଆରୀ 6 ତାରିଖ, ଶୁକ୍ରବାର। 10ଟା ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ ରଖିବେ। ନମ୍ବର 1, ବୋର୍ଡ ସଭାପତିଙ୍କ ସୂଚନା, ମାର୍ଚ୍ଚ 10ରୁ ମେଟ୍ରିକ ପରୀକ୍ଷା ଆରମ୍ଭ। ମାର୍ଚ୍ଚ 10ରୁ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ପରୀକ୍ଷା 17 ଯାଏଁ ଚାଲିବ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ବହୁତ ଶୀଘ୍ର ଫର୍ମ ଫିଲ୍ଅପ୍ ନେଇ ନୋଟିଫିକେସନ ପ୍ରକାଶ ପାଇବ। ତେବେ ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ହେବ ପରୀକ୍ଷା। ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ ସଭାପତି। ଏବର୍ଷ ପରୀକ୍ଷା ହେବ 5,43,000 ଛାତ୍ରଛାତ୍ରୀ। ଏହାସହ 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ନମ୍ବର 2, ସମସ୍ୟା ଘେରରେ ଚୀନ ରାଷ୍ଟ୍ରପତି, କାର୍ଯ୍ୟଶୈଳୀ ନେଇ ଉଠିଲା ପ୍ରଶ୍ନ। ଗଣ ଗିରଫଦାରୀ, ନିକୃଷ୍ଟ କୋଭିଡ ପରିଚାଳନା, ଏହି ତିନୋଟି ପ୍ରସଙ୍ଗକୁ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବେ ସମସ୍ୟା ବଳୟରେ। ଧୀରେ ଧୀରେ ଏହି ସମସ୍ୟାଗୁଡ଼ିକୁ ତାଙ୍କୁ ଦୁର୍ବଳ କରି ପକାଉଛି। ତାଙ୍କୁ କ୍ଷମତାରୁ ହଟାଇବାରେ ଏହା ପ୍ରମୁଖ କାରଣ ସାଜିବ ବୋଲି ଚର୍ଚ୍ଚା ହେଉଛି। ବିଶ୍ୱର ଅଧିକାଂଶ ଦେଶରେ କରୋନା ସଂକ୍ରମଣ ଶିଥିଳ ଥିବା ବେଳେ ଚୀନ ଏବେ ସାଂଘାତିକ ବେଗରେ ମାଡ଼ି ଚାଲିଛି। ଚୀନର ଉହାନରୁ ହିଁ କରୋନା ସଂକ୍ରମଣ ଆକ୍ରମଣ ହୋଇ ସାରା ବିଶ୍ୱକୁ ମାଡ଼ିଥିଲା। କୋଟି କୋଟି ଲୋକଙ୍କୁ ଆକ୍ରାନ୍ତ କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥିଲା। ଚୀନରେ ଏବେ ସ୍ଥିତି ଗମ୍ଭୀର ପାଲଟିଛି। ଭାରତ ଭଳି ଜନବହୁଳ ଦେଶରେ ମହାମାରୀ ନିୟନ୍ତ୍ରଣକୁ ଆସିବା ବେଳେ ଚୀନ କୋଭିଡ ପରିଚାଳନାରେ ଫେଲ୍ ମାରିଛି। ଏହାକୁ ନେଇ ଜିନପିଙ୍ଗଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିଲାଣି। ନମ୍ବର 3, ଦ୍ୱିତୀୟ ଶ୍ରୀଲଙ୍କା ଅଭିମୁଖେ ପାକିସ୍ତାନ, ବେତନ ଦେବାକୁ ପଇସା ନାହିଁ, ପ୍ଲାଷ୍ଟିକ ଥଳିରେ ଭରା ହେଉଛି ଗ୍ୟାସ୍। ପଡ଼ୋଶୀ ଦେଶ ଶ୍ରୀଲଙ୍କାର ସ୍ଥିତି ବିଷୟରେ ଊଣା ଅଧିକେ ସମସ୍ତଙ୍କୁ ଜଣା। କେମିତି ସୁନାର ଲଙ୍କା ଚାହୁଁ ଚାହୁଁ କାଙ୍ଗାଳ ହୋଇଯାଇଥିଲା। ଏହାରି ଭିତରେ ଦ୍ୱିତୀୟ ଦେଶ ପଡ଼ୋଶୀ ପାକିସ୍ତାନରେ ବି ସ୍ଥିତି ସେମିତି ହେଉଥିବା ନଜର ରହିଛି। ଆର୍ଥିକ ଅବସ୍ଥା ଏମିତି ହୋଇଛି ଯେ ଆଲାମ ବଜାରରେ ବିବାହ ମଣ୍ଡପ ଆଦିକୁ ବନ୍ଦ କରିଦିଆଯାଇଛି। ସେତିକି ନୁହେଁ, ଦେଶରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ଆକାଶ ଛୁଆଁ। ସିଲିଣ୍ଡର ଗୋଟା 10,000 ବିକ୍ରି ହେଉଛି। ବାଧ୍ୟ ହୋଇ ଲୋକେ ପଲିଥିନ୍ ବ୍ୟାଗରେ ନେଉଛନ୍ତି ସିଲିଣ୍ଡର। ନମ୍ବର 4, ଗୁରୁବାର ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗୁରୁବାର ଘରୋଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-20 ଖେଳାଯିବ। ଭାରତ ପ୍ରଥମ ମ୍ୟାଚ୍ ଜିତି ଆଗୁଆ ରହିଛି। ବିଜୟ ସହ ସିରିଜ କବ୍ଜା କରିବାକୁ ଯୁବ ଦଳ ଯୋଜନା କରିଛି। ମାତ୍ର ଏହା ପୂର୍ବରୁ ଆହତ ସମସ୍ୟା ଦଳରୁ ଚିନ୍ତା ପକାଇଛି। ଅନ୍ୟପଟେ ଶ୍ରୀଲଙ୍କା ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଦଳର ପ୍ରମୁଖ ମଧ୍ୟ କ୍ରମ ବ୍ୟାଟର ସଞ୍ଜୁ ସାମସନ ଦଳରୁ ବାଦ ପଡ଼ିଛି। ତାଙ୍କ ସ୍ଥାନରେ ବିଦର୍ଭ ୱିକେଟ କିପର ଜିତେଶ ଶର୍ମାଙ୍କୁ ଦଳକୁ ଡାକରା ମିଳିଛି। ଜିତେଶ ପଞ୍ଜାବ କିଙ୍ଗସ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି। ନମ୍ବର 5, ପକ୍ଷୀ ଓ କୁମ୍ଭୀର ଗଣନା ଭିତରକନିକା ବନ୍ଦ, ଜଳପଥରେ ଭରପୁର ଆନନ୍ଦ ନେବେ ପର୍ଯ୍ୟଟକ। ଚାନ୍ଦବାଲିରୁ ନଦୀ ମଧ୍ୟରେ 17 କିମି ଜଳଯାତ୍ରା କରି ପର୍ଯ୍ୟଟକ ଯାଇଛନ୍ତି ଭିତରକନିକା। ପ୍ରତିଦିନ ଅନେକ ବୋଟ ଚାନ୍ଦବାଲିରୁ ଭିତରକନିକା ଯାଉଥାଏ। ରାଜ୍ୟରୁ ତଥା ରାଜ୍ୟ ବାହାରୁ ଜାତୀୟ ଉଦ୍ୟାନ ଭିତରକନିକା ବୁଲିଯିବାକୁ ଆସୁଛନ୍ତି ପର୍ଯ୍ୟଟକ। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ପାଇଁ ଭିତରକନିକା ବନ୍ଦ ରହିଛି। ଡିସେମ୍ବର ମାସରୁ ଜାନୁଆରୀ ଯାଏଁ ଚାନ୍ଦବାଲିରୁ ଲାଗି ରହିଥିବା ପର୍ଯ୍ୟଟକଙ୍କ ଗହଳି ଚହଳି। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଚାନ୍ଦବାଲିରୁ ନଦୀପଥ ଦେଇ ଭିତରକନିକା ବୁଲିଯିବାକୁ ଯାଇଛନ୍ତି। ନଦୀରେ 17 କିଲୋମିଟର ଜଳଯାତ୍ରା କରି ଭିତରକନିକାରେ ଭରପୁର ମଜା ନେଇଥାନ୍ତି ପର୍ଯ୍ୟଟକ। ବନ ବିଭାଗ ପକ୍ଷରୁ ଜାନୁଆରୀ 14 ତାରିଖ ଯାଏଁ କୁମ୍ଭୀର ପକ୍ଷୀ ଗଣନା ପାଇଁ ପର୍ଯ୍ୟଟକମାନଙ୍କ ଯାତ୍ରା ବନ୍ଦ କରାଯାଇଛି। ନମ୍ବର 6, ଦିଲ୍ଲୀରେ 16 ଓ 17 ଜାନୁଆରୀ ହେବ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ହୋଇପାରେ ବଡ଼ ନିଷ୍ପତ୍ତି। ନୂଆ ବର୍ଷରେ ନୂଆ ଆହ୍ୱାନର ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ନୂଆ ରଣନୀତି ପ୍ରସ୍ତୁତ କରିବ। ଏହି କ୍ରମରେ ଜାନୁଆରୀ 16 ଓ 17 ତାରିଖ ରାଜଧାନୀ ଦିଲ୍ଲୀରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ହେବାକୁ ଯାଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ବୈଠକରେ ପାର୍ଟି ଓ ସଂଗଠନ ସମ୍ପର୍କିତ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ, ପାର୍ଟିର ମୁଖ୍ୟ ସାଂଗଠନିକ ସଂସ୍ଥାର ବୈଠକରେ ବିଭିନ୍ନ ରାଜ୍ୟଙ୍କ ଆଗାମୀ ବିଧାନସଭା ନିର୍ବାଚନ ଲାଗି ରଣନୀତି ଉପରେ ବିଚାର ହୋଇପାରେ। ଏହାଛଡ଼ା ଆଗାମୀ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପ୍ରସ୍ତୁତି ମଧ୍ୟ ସମୀକ୍ଷା କରାଯିବ। 7, ପୁରୁଷ ହକି ବିଶ୍ୱକପ୍। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷ ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ନୂଆ ରୂପରେ ସଜେଇ ହୋଇଛି ପୁରା ସହର। ଏହି କ୍ରମରେ ବିଶ୍ୱକପ୍ ପାଇଁ ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟିତ ହୋଇଛି। ଗୁରୁବାର ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାଡିୟମ ସହ 225 କୋଠରୀ ବିଶିଷ୍ଟ ବିଶ୍ୱକପ୍ ଭିଲେଜ ମଧ୍ୟ ଉଦ୍ଘାଟିତ ହୋଇଛି। ଷ୍ଟାଡିୟମର କ୍ଷମତା ହେଉଛି 20,000। ହକି ବିଶ୍ୱକପକୁ ନେଇ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ନମ୍ବର 8, ଓଡ଼ିଶାରେ 5G ସେବାର ଶୁଭାରମ୍ଭ। ଭୁବନେଶ୍ୱରରୁ ଶୁଭାରମ୍ଭ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ସୋଆ କ୍ୟାମ୍ପସରେ 5G ସେବାର ଶୁଭାରମ୍ଭ। 4Gରୁ 5G ହେଲା ଓଡ଼ିଶା। ଟେଲି ଯୋଗାଯୋଗ କ୍ଷେତ୍ରରେ ଆରମ୍ଭ ହେଲା ନୂତନ ଯୁଗ। ଗୁରୁବାରଠାରୁ ଓଡ଼ିଶାରେ ଆରମ୍ଭ ହେଲା 5G ସେବା। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହୋଇଛି। କଟକ, ଭୁବନେଶ୍ୱର ସମେତ କିଛି ପ୍ରମୁଖ ସହରରେ 5G ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ 2ରେ ବିଧିବଦ୍ଧ ଭାବେ 5G ସେବାର ଲୋକାର୍ପଣ ହୋଇଛି। ଏଥିସହ ରାଜ୍ୟର ଉପାନ୍ତ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 100ଟି 4G tower ଲୋକାର୍ପଣ ହୋଇଛି। ଏସବୁ ଟାୱାର ମାଲକାନଗିରି, ନୂଆପଡ଼ା ଓ କଳାହାଣ୍ଡି ଏବଂ ରାୟଗଡ଼ା ଭଳି ଜିଲ୍ଲାରେ ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 5G ସେବା ଆରମ୍ଭ ହୋଇଯାଇଥିବା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 9, କେବେ ସରିବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ? ତାରିଖ ଘୋଷଣା କଲେ ଅମିତ ଶାହା। ଉତ୍ତରପ୍ରଦେଶ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ଉଦ୍ଘାଟନ ଆସନ୍ତା 2024 ଜାନୁଆରୀ 1ରେ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଏହି ସୂଚନା ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2024ରେ ଦେଶର ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ରାଜ୍ୟ ତ୍ରିପୁରା ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଜନସଭାକୁ ସମ୍ବୋଧିତ କରି ଏହା କହିଛନ୍ତି। ଏଠାରେ ସେ ଜନବିଶ୍ୱାସ ଯାତ୍ରା ଅଧୀନରେ ଏକ ରାଲିରେ ରାମ ମନ୍ଦିର ଉଦ୍ଘାଟନ ତାରିଖ ଘୋଷଣା କରିଛନ୍ତି।